ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଏଇଟା ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ସବୁଠାରୁ ସ୍ପେଶିଆଲ୍ ଭିଡ଼ିଓ। ଆଉ ମୋ ବ୍ଲଗ୍ରେ ତ ଏଇ ଭିଡ଼ିଓ ହେଉଛି ମୋ ଫେଭରାଇଟ୍। ଆପଣମାନଙ୍କୁ କେମିତି ଲାଗିଲା, ଲାଷ୍ଟ ଯାଏ ଦେଖନ୍ତୁ, ମୋତେ ସିଓର କମେଣ୍ଟ କରିବେ। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ, ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ହୋଇଥାଏ। ଏହାକୁ ଗୁଣ୍ଡିଚା ଯାତ୍ରା ଏବଂ ଘୋଷଯାତ୍ରା ବୋଲି ମଧ୍ୟ କୁହାଯାଏ। ଆପଣ କ'ଣ କୁହନ୍ତି, ମୋତେ ସିଓର କମେଣ୍ଟରେ ଜଣାଇବେ। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ଅଟେ। ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣମାନେ ମୋତେ ସିଓର ଜଣାଇବେ। ଯଦି ଭୁଲ ଥିବ, ମୋତେ ଠିକ୍ଟା ବି କମେଣ୍ଟରେ କହିଦେବେ। ତ ଆମେ କେବେ ଯାଇନଥିଲୁ ରଥଯାତ୍ରାରେ ପୁରୀକୁ, ଏଇଟା ପୁରା ସତ କଥା। କେବଳ ଏହି ସୁଯୋଗ ଆମେ ପାଇଛୁ ଆମ ଆପ୍ସା ଫାଉଣ୍ଡେସନ୍ ତରଫରୁ। ଆଉ ଏଇ ସୁଯୋଗଟା ଆମକୁ ଦେଇଛନ୍ତି ଆମର ଇଞ୍ଜିନିୟର ଆଲେକ୍ଜାଣ୍ଡାର ଦାସ ସାର୍। ମୋ ଭିଡ଼ିଓ ମାଧ୍ୟମରେ ମୁଁ thank you କହିବି ସାର୍ଙ୍କୁ। Thank you so much sir, ଏତେ ଭଲ ଅପରଚ୍ୟୁନିଟି ମୋତେ ଦେଇଥିବାରୁ। ମୁଁ ରଥଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛି। Thank you so much sir.
Mitu Mithun ଗୁଣ୍ଡୁଚି ମୂଷା ଭଳି ଆପଣଙ୍କ ସାଙ୍ଗରେ ଅଛି। ଏବଂ ମୁଁ ଏତିକି କହିବି, ବର୍ତ୍ତମାନ ସତ ମାର୍ଗରେ ଯିଏ ରହିବେ, କାରଣ ସତରରୁ ସତ ଉପୁଜିଲାଣି, ଆଉ ମିଛ ଲୋକ ଚାଲିବେ। ସୁଭାଷ ବୋଷ ଭଳିଆ, ମୁଁ ମହାତ୍ମା ଗାନ୍ଧୀ ଭଳିଆ ଗୋଟେ ଗାଲ ମାଡ଼ ଖାଇ ଆର ଗାଲ ଲେଖେ। ମନେ ରଖିଥାଅ, ଯେତେବେଳେ ଜୀବନରେ ଭଲ କଥା ଯିଏ କହିଲା ତା ସହିତ ରହିବ, ଯିଏ ଭୁଲ କଥା ରହିବ ଗୋଟିଏ ଝାବଡ଼ା ପକେଇବ, କହିବ ମୋ ବାପା ହେଉଛି ମିଟୁ ମିଥୁନ। ବାସ୍, ଚାଲ।
ଦେଖିଲି ଆଉ ମାନେ ଆପେ ଆପେ କାନ୍ଦି, ମାନେ କ'ଣ କହିବି ଆଉ କହିପାରୁନି, କାନ୍ଦି ପକେଇଲି। ଆଉ ସେଇଟା ଗୋଟେ ଇମୋସନ୍ ଥାଏ, ସେଇଟା ସେୟାର କରି ହୁଏନି। ବାସ୍ ଯିଏ ସାଇଡ଼୍ରେ ଥିବ କି ନିଜେ ନିଜକୁ ହିଁ କେବଳ ବୁଝିପାରିବ। ଆଉ କାଳିଆ ହିଁ ମୋତେ ଦେଖିକି ଜାଣିପାରୁଥିବ କି ମୋ ସହିତ କ'ଣ ହେଉଛି କ'ଣ ନାହିଁ। ସିରିୟସଲି, ମୁମେଣ୍ଟ ପୁରା ମେମୋରେବୁଲ୍।
ଜଗାକୁ ଦେଖିଲି, ଜଗା ରଥରେ ଥିଲା। ତ ଏତେ ପାଖରୁ ମୁଁ କେବେ ମୋ ଜୀବନରେ ଦେଖିନଥିଲି, ତ ସେଥିପାଇଁ କାନ୍ଦିଲି। ତ ଏବେ ଆମେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ମନ୍ଦିର ଦେଖାଉଛି। ତ ଗାଇସ୍, ଆପଣଙ୍କୁ ମୁଁ ଦେଖେଇଥିଲି ମନ୍ଦିର ପାଖରେ, ଏବେ ମାଉସୀ ମାଙ୍କ ମନ୍ଦିରକୁ ପଳେଇ ଆସିଛୁ। ଆସନ୍ତୁ ଦେଖିବେ। ଟିକେ ରହ, ଟିକେ ରହ, ଟିକେ ରହ।
ଆମ୍ବୁଲପୁରା, କେନ୍ଦୁଝର, ଜଡ଼ାବାଇ କୋଉଠି ଅଛ, ସୂଚନା କେନ୍ଦ୍ର ପାଖରେ ଦେଖା କରନ୍ତୁ।
ହେଇଥିଲା। ତ ଆମର ଆପସା ଟିମ୍ ଆଉ ଆମମାନଙ୍କର ସେବା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ସିଓର ଜଣାଇବେ। ଆମେ ତ ସେବା କରିକି ବହୁତ ଖୁସି ହେଲୁ। ତ ଆମେ ବି ଚାହିଁଲୁ କି ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଆମେ ଚେଷ୍ଟା ବହୁତ କରିଛୁ। ତ ଆଉ କ'ଣ କହିବି, କାମ ସରିଲା, ବହୁତ ଖୁସି ହେଇ ଆମେ ଏବେ ଘରକୁ ଯାଉଛୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ତ ଆଶା କରୁଛି ଆପଣମାନଙ୍କ ଠାରୁ ଭଲ ପାଇବା ପାଇବି। ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଟାଟା, ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ବହୁତ ଜଲ୍ଦି ମୁଁ ନେଇକି ଆସିବି।